ପ୍ରତ୍ୟେକ ବର୍ଷ ଭଳି ଧଉଳି ଉଦ୍ଭାସିତ ହେବ, ଯାହାର ଧଉଳି ଉଦ୍ଭାସିତ ହେଲେ ଯେଉଁ ଗାରିମା ଶାନ୍ତି ଆଉ ମୈତ୍ରୀର ବାର୍ତ୍ତାରେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ବିଶ୍ୱ ଦରବାରରେ ଆମେ ପହଞ୍ଚେଇବାକୁ ଯେଉଁ ଚେଷ୍ଟା ଅଛି, ସେଇଟା ନିଶ୍ଚୟ ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଓଡ଼ିଶୀ, ଭାରତନାଟ୍ୟମ, କଥକ, କଲାରିପାଇଟୁ, ମୟୂରଭଞ୍ଜ ଛଉ ଓ ପୁରୁଲିଆ ଛଉ ନୃତ୍ୟ ପରିବେଷଣ କରାଯିବ। ଯେଉଁ ସମରକଳା ନୃତ୍ୟ ସାଙ୍ଗରେ ଶାସ୍ତ୍ରୀୟ ନୃତ୍ୟ କଳା ଗୋଟିଏ ଜାଗାରେ ଯେତେବେଳେ ପ୍ରସ୍ତୁତ କରାଯାଏ, ତାହା ନିଶ୍ଚୟ ଆମର ଶାନ୍ତି ଆଉ ମୈତ୍ରୀର ବାର୍ତ୍ତାକୁ ପ୍ରେରଣ କରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଦ୍ଧ ସମ୍ମାନ ଦିଆଯାଉଛି, ପ୍ରଦାନ କରାଯାଉଛି ଶ୍ରୀ ଅନନ୍ତ ମହାପାତ୍ର, ଜଣେ ନାଟ୍ୟ ଜଗତରେ ଜଣେ ଉଦୟମାନ ତାରକା। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ନୃତ୍ୟରେ ସିକତା ଦାସ, ସଙ୍ଗୀତରେ ଗୁରୁ କେଶବ ଚନ୍ଦ୍ର ରାଉତ, ତାପରେ ନାଟକରେ ଶ୍ରୀ ମନ୍ମଥ ଶତପଥୀ ଆଉ ଗବେଷକ ହିସାବରେ ଡକ୍ଟର ଚିତ୍ତରଞ୍ଜନ ମଲିଆଙ୍କୁ। ଯେହେତୁ ଏ ବର୍ଷ ଓଡ଼ିଶା ଡାନ୍ସ ଏକାଡେମୀର ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ, ତେଣୁ ସ୍ୱର୍ଣ୍ଣିମ ସମ୍ମାନ ଦିଆଯାଉଛି କୂଟନୀତିଜ୍ଞ ଓ ଜଣେ ଆର୍ଟ ପ୍ରମୋଟର ଶ୍ରୀଯୁକ୍ତ ଲଳିତ ମାନସିଂଙ୍କୁ।